ରରୁଆଁରେ ଭାଗବତ ପାଠ ଉଦଯାପନ। ମାହାଙ୍ଗା ଆଧ୍ୟାତ୍ମିକ ଗୁରୁ କେଶବଚନ୍ଦ୍ରଙ୍କ ଭକ୍ତମାନଙ୍କ ଦ୍ୱାରା ଭାଗବତ ପାଠ ଉତ୍ସବ ଆଜି ପୂର୍ଣ୍ଣିମାରେ ଉଦଯାପିତ ହୋଇଛି। ରରୁଆଁ ଗ୍ରାମରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଭାଗବତ ସପ୍ତାହ କେଶବ ବାବାଙ୍କ ଭକ୍ତମାନଙ୍କ ଦ୍ୱାରା ଆରମ୍ଭ ହୋଇ ଏହା ଉଦଯାପିତ ହୋଇଯାଇଛି। ଗାଁର ଭଣ୍ଡଣ ନଦୀଠାରୁ ଭକ୍ତମାନେ 111 ଗୋଟି ଘଟ ଆଣି ସ୍ଥାନୀୟ ରାଧାକୃଷ୍ଣ ମନ୍ଦିର ନିକଟରେ ଥିବା ଭାଗବତ ପାଠଗୃହରେ ଘଟ ସ୍ଥାପନ କରିଥିଲେ। ଏହାପରେ ସେଠାରେ ଭାଗବତ ପ୍ରତିଦିନ ପାଠ କରାଯିବା ସହିତ କେଶବଚନ୍ଦ୍ରଙ୍କ ପୂଜାର୍ଚ୍ଚନା ବିଧିବିଧାନ ଅନୁସାରେ କରାଯାଇଥିଲା। ଗାଁରେ ଅନେକ ଏହି ଭାଗବତ ପାଠ ଶୁଣିବା ପାଇଁ ଯାଉଥିବା ଦେଖିବାକୁ ମିଳିଥିଲା। ଆଜି ଉଦଯାପିତ ଉତ୍ସବରେ ମହା ଆଡ଼ମ୍ବରରେ ଆନନ୍ଦ ବଜାର କରାଯାଇ ସମସ୍ତଙ୍କୁ ଅନ୍ନ ଭୋଗ ପ୍ରଦାନ କରାଯାଇଥିଲା। ଗାଁର ସଂସ୍କୃତି ତଥା ଏକତା ବଜାଇ ଲୋକଙ୍କୁ ଧର୍ମ ଭାବାପନ୍ନ କରିବା ସହିତ ଏକ ସୁସ୍ଥ ସମାଜ ଗଠନ ଦିଗରେ ଏହି ପ୍ରୟାସ ପ୍ରତିବର୍ଷ ଚାଲିଅଛି। ଶ୍ୟାମସୁନ୍ଦର ଶର୍ମା ପୂଜକ ଭାବେ ଯୋଗଦେଇ ଭାଗବତ ପାଠ କରିଥିଲେ। ମୟୂରଭଞ୍ଜରୁ ଦେବମିତ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।